Good morning. କ'ଣ ଖବର? ଭଲ ତ ସବୁ? ମୁଁ ମାର୍କେଟ ପଳେଇ ଆସିକି ଆଗେ ପୁରା ଫ୍ରେଶ୍ ହେଇକି ଦାନ୍ତ ଫାନ୍ତ ଘଷି ପକେଇନି। ମୋ ମା କାଲି ରାତିରେ ଗୋଟେ ସ୍ବପ୍ନ ଦେଖିଦେଇଛି, ମୋତେ ତାର ସକାଳୁ ଉଠିକି କହୁଛି, ସେଥିପାଇଁ ଚିନ୍ତାରେ ବସିଛି। କ'ଣ ତାର ସାପ ସ୍ବପ୍ନ ଗୋଟେ ଦେଖିଛି, ତା ଗୋଡ଼କୁ ଆସିକି କାମୁଡ଼ୁଛି। କ'ଣ ଭାବୁଛୁ କ'ଣ?
ନା, କିଛି ଭାବୁନି।
ଆଉ ତାର ଗୋଡ଼କୁ କ'ଣ ଆସିକି ସାପ ତାର ରାତିରେ କାମୁଡ଼ୁଛି, ଗୋଟେ ସ୍ୱପ୍ନଟେ ଦେଖେଇଛି ତାର। ସେ ତାକୁ ଭାରି ଚିନ୍ତା ଘାରିଛି ମୋ ମାକୁ। ଭଗବାନ, କିଛି ହବନି ହେଲା। ସିଏ ସବୁ ମାନେ ଯୋଉଟା ରାତିରେ ଯୋଉ ସ୍ୱପ୍ନଟା ଦେଖିବୁ, ସେ ସ୍ୱପ୍ନ ସତ ନୁହେଁ, ବୁଝିପାରୁଛ?
ହଁ, ଠାକୁର ସପନ।
ହେଁ?
ସର୍ପ ସପନ।
ହଁ, ଛାଡ଼, ମନ୍ଦିର ପଳେଇବୁ।
ମନ୍ଦିର।
ମନ୍ଦିର ପଳେଇବୁ, ଟିକେ କ୍ଷୀର ଫିର ନେଇକି, ବାସ୍ କାମ ଖତମ। ବୁଝୁଛୁ ନା ନାଇଁ?
କରୋନା ହେଇଛି କ'ଣ କରୁଛି?
ନା ହେଲା, କିଛି ହେଇନି, କିଛି ହେଇନି। ସେ ଖାଲି ସେମିତି ହୁଏ ବେଳେବେଳେ, ଆମର ଭ୍ରମ ଥାଏ ଗୋଟେ ମନରେ, ବୁଝିଲି ନା ନାଇଁ? ସେଇଥିପାଇଁ ଏସବୁ ହୁଏ, ନହେଲେ ଆଉ କିଛି ନୁହେଁ। କିଛି ଟେନସନ୍ ନେବାର ନାହିଁ। ତୁ ଥର କ'ଣ କରିବୁ ନା, କାଲି ଟିକେ, କାଲି କି ବାର?
ବୁଧବାର।
ବୁଧବାର ନା, ସୋମବାର ଦିନ। ସୋମବାର ଦିନ କ୍ଷୀର ଫିର ଧରିକି 2 ଜଣ ପଳେଇବା, ତୋର ଦେଇଦେବୁ ଆଉ ହେଲା। ବୁଝୁଛୁ ନା ନାଇଁ?
ଦିନ ସୋମବାର ଦିନ।
ହଁ, ସୋମବାର ଦିନ ଯିବୁ, ପାଣି ଢାଳିଦେବୁ ଟିକେ, ପୂଜାପୂଜି କରିକି ତାର ଆସିବୁ ଆଉ, ବୁଝିଲୁ? ଆଉ କିଛି ମାନେ ଭାବିବାର ନାହିଁ ଏଥର, ଭାବିବାର କ'ଣ ଅଛି? ହେଁ?
ନଡ଼ିଆ ନେଇକି ଯିବି ଠାକୁର।
ହଁ, ନଡ଼ିଆ ନେଇକି ଯିବୁ, ନଡ଼ିଆ ନେଇକି ଯିବୁ, ଭେଟି ଭେଟି ଦେଇକିନା ଆସିବୁ। ଏଟା ଭାବିବାରେ କିଛି ବି ଭାବିବାର ନାହିଁ, ବୁଝିଲୁ? କିଛି ଭାବନି, ସବୁ ଠିକ୍ ଠାକ୍ ହେଇଯିବ, ଠିକ୍ ଠାକ୍ ହେଇଯିବ ସବୁ। ନା ଖାଇବନି। ହଁ, କାଲି ଆଣିବା, କାଲି ଆଣିବା ହେଲା। ପୁରା ବଢ଼ିଆ ବରା ଆଣିବି ଗୋଟେ ଜାଗାରୁ।
ଏତେ ବାଟ ଯାଆନା ଏତେ।
ନା ହେଲା, ଯାଉନି। ହଉ, ଖାଇମି କ'ଣ ଟିକେ ଦେ, ଖାଇଦେଇ ମାର୍କେଟ ଯିମି ପୁଣି, ବାପା ବସିଛି ଏଠି। ହେଲା, ତୁ ସ୍ୱପ୍ନ କଥା ଆଉ ଭାବନି, ଯାହା ହବାର ଥିବ ହବ, ହେଲା। ସ୍ୱପ୍ନ କଥା ଭାବନି, ସ୍ୱପ୍ନ କଥା ଭାବିନା ଖାଲି ମୁଣ୍ଡ ଟେନସନ୍ ବଢ଼ିବ, ଟେନସନ୍, ବୁଝିଲୁ?
ଟେନସନ୍ ବଢୁଛି ସବୁର କଥା କାହା ହଉଛି ଠାକୁର
ଏ ସବୁ ଠିକ୍ ହେଇଯିବ, ତୁ ଯା।
ଠାକୁର ଯାହା କରୁଛି କରନ୍ତୁ।
ସବୁ ଠିକ୍ ହେଇଯିବ। ତୁ ଟିକେ ସୋମବାର ଦିନ ଯିବା ଆମେ ମନ୍ଦିର, ହେଲା? ସୋମବାର ଦିନ ଯିବୁ, ଯାଇ ବୁଲିଲେ ପଳେଇ ଆସିବୁ। ଆଳୁ ପିଆଜ। ଖାଲି ଛୁଆଟା ମାରୁଛନ୍ତି। କ'ଣ ହେଇଛି କ'ଣ? ଖାଲି ପୋକାଟାକୁ ମାରୁଛ? ଆ ପୋକା ଗୋଳ, ଖାଲି ମାଡ଼ ଗୋଳ, କାନ୍ଦିକି ତାର ଆଉ ଲେଗା। ବାପା ଭୁବନେଶ୍ୱର ବୁଲିଛି ନା ବାପା ସବୁ ଜାଗା?
କୋଉଠି ଯାଇଛି ବାପା?
ଯାଇନି? ହଉ।
ଯା, ସେ କଲିକତା ଯାଏ।
ହଉ ହଉ।
କଣ କରୁଛୁ?
ଏଇ ଛୁଟିଆ ହେଇଗଲା।
ଫୋପାଡ଼ି ଦେଲୁ କଣ ପାଇଁ?
ଆଉ ନା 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 ନା।
ଧୋଇ ଦଉନୁ। ଫୋପାଡ଼ି ଦେଲୁ କଣ ପାଇଁ?
ସେ ଧୁଆ ଧୁଇ ହବନି ଆମର। ଆଳୁ ପିଆଜ କଟା ସରିଲା, ଏବେ ଚାଲିବ କାମ। ତୁ ଖାଲି ଜାଳେ ହେଲା, ମତେ ଖାଲି କହିବୁ, ଇନଷ୍ଟ୍ରକ୍ସନ୍ ଦେବୁ, ବୁଝିଲୁ? ର ର, ମୁଁ ତେଲ ପକା।
ଅଳ୍ପ ପକା, ଢାଳି ଦଉଛି ମେଞ୍ଚେ ଲେଖା।
ହଁ। କ୍ୟାମେରାରେ କଭର କରିବା। ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ର, କଳା ଫଳା କରନି।
ଯା, ଏତିକି ଆଳୁ ନହେଲେ 12ଟା। ମୁଁ ପଖାଳ ତ ଖାଇପାରୁନି ସବୁବେଳେ, କାହିଁକି ନା ମାର୍କେଟ ଗଲାବେଳେ 12ଟା ହେଇଯାଉଛି। ମୋ ମା ତାର କ'ଣ କରିଥିବ ନା, ରାନ୍ଧି ବାଢ଼ି ପୁରା ରଖିଦେଇଥିବ। ବାସ୍, ଆସ, ଗରମ ଭାତ ଖାଅ।
ଆଉ ମେଞ୍ଚେ ତେଲ ପକେଇଦେଲି।
କେତେ ଅଧିକ ତେଲ ପକେଇ ଦେଇଛି?
ଆଉ।
ହଉ ହଉ। ପକା ପକା। କଣଟା ହେଇଛି ମା? ସବୁ କାଢ଼ିଦେ। ସକାଳୁ ୟମି ୟମି କଣ ଏଟା? ସୋଡ଼ା ଆଉ ଉପମା। ମା, ତୁ ତ ଖାଇବୁନି, ଆଉ ସେଇ ଚାମଚଟା ମୋତେ ଟିକେ ଧୋଇକି ଦେ। ଆଉ ଚାମଚଟା ଧୋଇକି ଦେ, ଖାଇଦିଏ। ଖାଇଦେଇକି ତାପରେ ପଳେଇବା ମାର୍କେଟ। ଲୁଣ ପକେଇଲି ନା ଅଳ୍ପ ପକେଇଥିଲି ନାଇଁ?
ଲୁଣିଆ ହେଲେ ଖାଇବନି।
ଲୁଣିଆ ହେଲେ ଖାଇହେବନି। ଆଉ କଣ? ନାନୀ ଫୋନ୍ କରିଥିଲା ନା?
ଉବଲି ନେଇ ଯିବା।
ବାପା ସଦାବେଳେ ଫୋନ୍ କଲା।
କଣ କାଳିଆ ଭଳିଆ?
ଆଜି କାଟିଦବା, ଆଜି କାଟିଦବା।
କାଳିଆ ଭଳିଆ ଦେଖାଯାଉଛି ମୁହଁଟା।
ହଉ, ଆଜି କାଟିଦବା। ମୁହଁଟା ତ ଭଲ ଦେଖାଯାଉଛି।
ହଁ, ତତେ ଭଲ ଦେଖାଯାଉଛି।
ଦାଢ଼ିଟା ଅଛି ବୋଲି ଟିକେ ଭଲ ଦେଖାଯାଉଛି।
ହଁ।
ଆଉ ଦାଢ଼ିଟା ଏଇନେ କାଟିଦେ ମାନେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ସେ ଭଲ ଦେଖାଯାଉଛି।
ହୁଁ, ଭଲ ଦେଖାଯିବ।
ଆଉ କାଳିଆ ମୁହଁ ଦେଖାଯାଉଛି।
ଦାଢ଼ିଟା ଟିକେ ରହିନେ ଭଲ ଲାଗେ।
ହଁ, ତତେ ଭଲ ଲାଗୁଛି।
ହଉ, ଦାଢ଼ିଟା ଯାଇ କାଟିଦେ। ଦାଢ଼ି ଟିକେ ଏତେ ବଡ଼ ବଡ଼ ହେଇନି।
ହେଲା ବଡ଼ ବଡ଼ ହେଇନି।
ହଉ, କାଟିଦେବା ଆଜି, କାଟିଦେବା ଆଜି, କାଟିଦେବା ତ। ହୁଁ, ଏଇ ଦାଢ଼ି କାଟି ମାନେ କିଣି 30 ଟଙ୍କା ଯିବ।
ହଁ ପା ଖାଲି।
ହଁ ଲୋ, ଦାଢ଼ି ଫାଡ଼ି ଟିକେ କାଟିଦେବା, ସାଇଡ଼୍ କରିଦେବ, 30 ଟଙ୍କା।
ହଁ, 30 ଟଙ୍କା ଦାଢ଼ି କାଟ 30 ଟଙ୍କା।
ହଁ।
ହଁ, କାହା କଥା କାଟୁକି 30 ଟଙ୍କା।
ଯୋଉଠି କାଟି 30 ଟଙ୍କା।
15 ଟଙ୍କା ତ ନବ।
ହଉ, ଆଉ କାଟିଦେବା ଆଜି ଦାଢ଼ି।
30 ଟଙ୍କା।
ଖେଳୁଛୁ ସେଠି ହେଲା। ଆମ ବାଲି କାହିଁକି ଘଣ୍ଟା ହଉଛି? ହଁ, ମାର ଆସି ଯାଅ। ଯା ଗଡ଼ି। ଦେଖିଲୁ, ଚିରିଲୁ। ନୂଆ ମକା ଆଣିବା।
ନା ନା, ମକା ଫକା ଆଣିବୁନି।
ହଉ।
ପଇସା କିଏ ଖାଇବ ମକା?
କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ? ହେଁ? ଓ, ଏଇଠି ବୁଲି ଆସି ପଳେଇବୁ। ହଁ, ମୁଁ ମାର୍କେଟ ପଳେଇବି, ତତେ ଟିକେ ବୁଲେଇ ଦେଇକି। ସଇଆ ହାରାମି। ହଉ, ଯିବାର ହେଲେ ଭିଡ଼ିଓଟା ଅପଲୋଡ଼ ହେଇଯାଉ, ଯିବା ହେଲା। ଭିଡ଼ିଓଟା ଗୋଟେ ଠାକୁର
ଟିକେ ଟିକେ।
ମୁଁ ମାରିବି ନା?
ଘରକୁ ଘରକୁ ମାରି ସତ ବାଜିବ।
ହବନି।
ହେଲାନି କଣ? ହେଲାନି କଣ? ସେ ମାରିଦେଇ, ସେ ମାରିଦେଇ।
ତାର ଭିଡିଓ ବନାଉଛି।
ଏଟା ହବନି।
ସେ ହେଲା ନ ବାହାର କଲା ପର୍ଯ୍ୟନ୍ତ ମାରିବା।
ଆଜି କ'ଣ ରାନ୍ଧି ସାରିଲୁ ନା କ'ଣ ସବୁ ତରକାରୀ ଫରକାରୀ? ହେଁ ହଇ।
ତରକାରୀ ବସେଇଛି।
ହଉ, ବସେଇ ରାନ୍ଧ। ବାପା ପୁରା ବାପା ଶୋଇ ପଡ଼ିଛନ୍ତି। ଏଇ ନିଅ ପଇସା ନିଅ। ହଉ, ରେଷ୍ଟ ଚାଲିଲି, ମୁଁ ବି ଶୋଉଛି ଯାଇକି।
ହଁ, ଥକା ହେଇଯାଉଛି।
ବହୁତ ଥକା ହେଇଗଲାଣି। ଭଗବାନ ଭଗବାନ, ଶୋଇପଡ଼ିଆ। ଫ୍ୟାନ୍ଟା ଦେଇଦେବ। ଫ୍ୟାନ୍ କୁଆଡ଼େ ଗଲା? ଫ୍ୟାନ୍ ଘୁରିସ୍ ଘୁରିସ୍, ମୁଁ ବି ଶୋଇସ୍। ଉଫ୍। ଆଉ ଚାଲ, ଗାଧୁଆ ପାଧୁଆ ସରିଲା। ମାଆକୁ ଆଜି ଟୋଟାଲ୍ ବି ହଇରାଣ କରିବାନି, ନିଜେ ଯାଇକି ବାଢ଼ି ବାଢ଼ିକି ସବୁ ଖାଇଦେବା ବଢ଼ିଆ ସେ। ଟୋଟାଲ୍ ଟିକେ ବି ମାଆକୁ ହଇରାଣ କରିବାନି। ଚାଲ। ବାପା ଶୋଇଛନ୍ତି, ଶୋଇଛି।
ଯେମିତି ମୋ ମା ଆକ୍ଚୁଆଲି ଜାଣିନେଲା, ଜାଣି ନେଇ ସାରିଲା ପରେ ଉଠି ପଡ଼ିଲା ସେ ସାଙ୍ଗେ ସାଙ୍ଗେ। ଆଉ ଦବୁ ନା ଖାଇତେ? ହେଁ, ଦେ ବାଢ଼େ, ଜଲ୍ଦି ବାଢ଼େ ବାଢ଼େ। ଏଇଟା ଆଳୁ। ଆ ଡାଲି ତୋତେ କହିନି ଇଏ ଡାଲି କରିବୁ ବୋଲି।
ଏ ଡାଲି ଭଲ।
ହେଁ।
ଖାଇଛୁ?
ସେଟା କ'ଣ କରିଛୁ ଦେନ୍?
ଖାଇଛୁ?
ମୁଁ ଖାଇଛି। ଏଇଟା ଆଉ ଗୋଟେ ଦେ ତାଟିଆ। ଆଳୁ ଆଳୁ ପକା ସବୁ।
ଖାଇବା ତ କହିବୁନି।
ମୁଁ ଖାଇନାହିଁ ଯେମିତି। ତେଲ ଫେଲ ପକେଇଦେ, ତେଲ ଫେଲ ଟିକେ ଜଲ୍ଦି ପକେଇଦେ। ତେଲ, ଲୁଣ, ଲଙ୍କା। ତେଲ ଟିକେ, ଲୁଣ ଟିକେ ତଳେ ପଡ଼ିଗଲାଣି।
ହାତ ନାହିଁ।
ଆଉ ଯାହା ଯାହା ଅଛି ତୁ ପକା। ତେଲ ପକେଇଲ ନା? ଆଉ ପିଆଜ?
ପିଆଜ ନାହିଁ।
ପିଆଜ ସରିଯାଇଛି। ମୁଁ ତ ମାର୍କେଟ, ନା ନା, ରସୁଣ ପକାନା। ମୁଁ ତ ମାର୍କେଟରୁ ଆସିକି ମୋତେ ଫୋନ୍ କରି କହିଲୁ।
ପିଆଜ ନା ବିଲାତି କହିଥିନି ଆଣିଥିଲା। ପିଆଜଟା କହିଦେଉଛି ମୁଁ ଦେଖୁଛି।
ପାଣି ପାଣି ଗୋଟେ ସାଇଡ଼୍ ଦେଇଦେ, ଆର ସାଇଡ଼୍ଟା ଦେଇଦେ, ପୋଡ଼ି ଦେ।
ସବୁ ହେଇଯାଇଛି।
ମୋତେ ତୁ, ମୁଁ ଖାଇସାଇନା, ମୁଁ ବି ଖାଇମି। ତୁ ହେଲା ଯୋଉ ଏବେ ମନ ଠିକ୍ ନାଗୁଛି ନା?
ସବୁ କେତେ କ'ଣ ପକେଇବି।
ମକାଟା ସିଝି ଯାଇଛି। ସିଝି ଯାଇଛି, ଏତିକି କାଟିଦେବୁ। ଏତେ ଭାତ ଦେଇଦେଲୁ, ଖାଇପାରିବିନି। ଡାଲି ସଇଲା ପର୍ଯ୍ୟନ୍ତ ଖାଇମି। ଆଁ, ମୋ ନାଇଁ ବି ଟିକେ ରଖ, ମୁଁ ଭାତ ଖାଇସାରିଲେ ଖାଇମି।
ସବୁ ଖାଇଯାଉଛି ନା?
ତୁ ସବୁ ଖାଇପାରିବୁ ନା?
କହୁଛୁ।
ଏବେ ବି ମା ମାନେ ସବୁ ଖାଇପାରିବେ, ଟିକେ ବି ଯଦି ଥିବ ନା, ଆଜ୍ଞା ମୁଁ ଦେବ, ତାପରେ ସେ ଖାଇବ। ଇଏ ହେଉଛି ମା ବାପା। ଏପଟେ ଦେଖିଲା ବେଳକୁ ପୁଚରେ ପଳେଇ। ଏଇଠିକା ଏଇଠିକା ନେଇକି ନେଇକି, ଏଟା ନେଇକି, ଏଟା ନେଇକି, ପନିର ନେଇକି।
ଖାଇବୁ ନା?
କୋଉଠି ଯାଅ?
ମୁଢ଼ି ନାହିଁ, କଞ୍ଚା ଅଛି, ନେଇଯା।
ଏଇଟା ଖାଇଦେବା, ଏଇଟା ଖାଇଦେବା ସବୁ। ହଁ, ଯା ନେଇକି ଆସିବୁ ଯା।
ଗୋଟା।
ତୁମ ଚୁଲ ନିଆଁ ଅଛି, ପକେଇ ଦିଅ, ଆଉ ପକେଇ ଦିଅ, ହେଇଯିବ। ତୁ ଖାଇବୁ ନା ଲୋ? ହଁ।
ଏଇଟା ହେଇନି।
ଲୋ ବାମ୍ପ।
ଏଇଟା ହେଇନି, ଖାଲି ସେ କାଳେ ଖାଇବ।
ନେ, ତୋର ଅଧା ମୋର ଅଧା ଆଉ।
ଖଣ୍ଡେ ଦେ।
କୋଉଠି ହେଲା?
ଗ୍ୟାସ୍ ଥିଲା କାଲି।
ମୋ ବାପା ମକା ନେଲେ।
ହଁ ରେ, ଏବେ ଶୁକୁଟି।
ତୋ ବାପା ମକା ଆଣିବ କେତେବେଳେ? ହୁଁ।
ତୁ ତ ସବୁବେଳେ ଆଣିକି ଦଉଛୁ, କେତେବେଳେ ନ ଦଉଛୁ?
ତମି ନା।
ମକା ଆସିଲା, ଆଜି ରାତିରେ ମକା ନେଇକି ଆସିମି ହେଲା।
କିଣିକି ବିକୁଛନ୍ତି।
ମୁଁ ତୋ ଦଉଛି ଖାଲି।
ତୁ ଏତେ ମତେ କାହିଁ ଦଉଛୁ?
ମୁଁ ଖୋଲା।
କାହିଁ ଦବୁ ମତେ?
ଏ ବିଲାତି ପକେଇ।
ଦଉନୁ, ମୁଁ ଦିଟା ଛଡ଼େଇ ଖାଏ।
ମାଲୋ ମାଲୋ ମାଲୋ, ଦେଲୋ ତାକୁ ଦେଲୋ। ନେ ନେ ନେ, ତା ମାରିଆ ତାକୁ। ତ ଦେ ଦେ, ତୁ ହେଇଟା ଖା, ତତେ ଆଉ ଦେମି, ଆଉ ଦେମି, ଖା।
କୋଉଠି ନେଇଦେବି?
ଆଉ ତୁ ଖାଇଦେ।
ଏଇ ଅନା।
ବହୁତ ବଢ଼ିଆ ଭାଇ, ବଢ଼ିଆ ଚାଲିଛି ଲାଇଫ୍। ଦେଖାଯାଉ, ଫ୍ୟୁଚର୍ ବିଷୟରେ ଚିନ୍ତା କରିକି ପ୍ରେଜେଣ୍ଟକୁ ବର୍ବାଦ କରିବାନି, କିନ୍ତୁ କାମ କରିକି ଚାଲିବା ଦରକାର, ନହେଲେ ଫ୍ୟୁଚର୍ରେ କଷ୍ଟ ପାଇବ। ଓକେ, ଓକେ, ନାଓ ଆକ୍ଚୁଆଲି ଏବେ ସମୟ 3ଟା, ଯାହାକି ବର୍ଷା ତ ଦେଖିପାରୁଥିବ ଆସିଗଲାଣି। ମୋ ମା ତାର ଯେଉଁଠି ଯାହା ରଖିଛି ସବୁ ଉଠା ଉଠି କରୁଛି। ଆମର ଏଇଟା ନେଉଟିଆ ମଞ୍ଜି ରଖା ହେଲା, ସେଠି ନେଉଟିଆ ମଞ୍ଜି, ନେଉଟିଆ କଟା ହେଲା, ଏଠି ନେଉଟିଆ ମଞ୍ଜି ସବୁ ରଖା ହେଲା। ପୁଣି ଥରେ ଗଛ ପଡ଼ିବ ଶାଗ। ମାର୍କେଟ ସେଠି ଯାଇ ମାଲ ପତ୍ର ଯେତିକି ଅଛି, ବର୍ଷା ହେଲାଣି, ଯାଇ ବିକିଦେବା। ମୁଁ ଏବେ ଆସିଗଲି ଦୋକାନକୁ। ଏବେ ସବୁ ଦୋକାନ ଖୋଲା ଖୋଲି, ମୁଁ ବି କିଣିଛି ମକା ବହୁତ ସାରା ଅଛି। ଦୋକାନ ସବୁ ଖୋଲା ଖୋଲି ଚାଲିଛି। ଆସିଥିଲି ଆମ ପାଖ ଏରିଆ ଗୋଟେ ଗୁଆମାଳକୁ, ଭଲ ବରା ବନାଏ, ଆଉ ସେ ଦେଖିଲା ବେଳକୁ ବନେଇ ନାହିଁ। ସେଥିପାଇଁ ଆଗରୁ ଫିଲ୍ମ ସୁଟିଂ ହେଉଥିଲା, ପଳେଇ ଆଇଲି ଦେଖିବା ପାଇଁ। କେତେ ଭିଡ଼ ଦେଖ ଫିଲ୍ମ ସୁଟିଂ ବେଳେ। ବେପାର ଫେପାର ସବୁ ସରିଲା, ଆଉ ମାଲ ଅଳ୍ପ ଦୁଇ ଚାରିଟା ଅଛି, ବିକି ଦେଇକି ଘରକୁ ଟ୍ରେପ୍ରେ ଉଠେଇକି ପଳେଇବା। ମକା ରହିଲା। ମକା 20 ଟଙ୍କା, 20 ଟଙ୍କା କିଲୋ ନଉନ, ବଢ଼ିଆ ମକା।
ବଢିଆ କେମିତି ଜାଣିବ? ଖାଇଲା ପରେ ଜାଣିବ।
ହଁ, ପୁରା ବଢ଼ିଆ ମକା ବା।
ପଛର ପରିବା।
ପୁରା ସଜା ହେଇଗଲା ଗୋଟେ ଡଲାର। ହଁ, ମାର୍କେଟରେ ପହଞ୍ଚିଗଲି। କ'ଣ ଇଏ ମାନେ ସବୁ ତାଙ୍କର ସିରିଏଲ୍ ଦେଖିବାରେ ବ୍ୟସ୍ତ। ମୁଁ ଯେତେବେଳେ ମାର୍କେଟରେ ପହଞ୍ଚି ପଇସାଟା ଗଣି ନେବ ହେଲା। ସବୁ ମକା ଫକା ସରିଯାଇଛି ଅଲରେଡ଼ି, ଆଉ ଜମା 3-4 କିଲୋ ମକା ଅଛି, ବାଇଗଣ 2 କିଲୋ, ସାରୁ 2 କିଲୋ। ଓକେ, ମୁଁ ଚାଲିଲି। ଏଠି ମେଲୋଡ଼ି ହେଉଛି ଗୋଟେ ଏଇ ପାଣିଗିରି ସାହି ପାଖରେ, ଚାଲି ଦେଖିକି ଆସେ।
70 ଟଙ୍କା କଣ କରିବୁ?
ମୋର ଦରକାର ଅଛି ଟିକେ, ତେଲ ପକେଇଥିନି, ପଇସା ଦେମି।
ଆଉ ସେ ପଇସା ଆଣିଲୁ ନା?
କୋଉ ପଇସା? ହଁ, ନେଇ ଆସିଛି ପଇସା, ମୋବାଇଲରେ ଅଛି, ଦେଇଦେମି ତୋତେ ଉଠେଇକି ହେଲା।
ବାପା।
ଯାହାକି ଏବେ ମୁଁ ଦେଖିକି ପଳେଇ ଆସିଲି ମେଲୋଡ଼ିଟା। ଟିକେ ଖଣ୍ଡେ ଭିଡ଼ିଓ କରିଥିଲି, ମୁଁ ପକେଇଦେବି, ଆପଣମାନେ ବି ଦେଖିଦେବେ। ଆଉ ଖାଇଦେବା ଯାଇକି।
ତୁ ଆଣିଛୁ ନା?
ମୋର ମନେ ନାହିଁ।
ଆଉ ତାର ସେ ମନେ ନାହିଁ।
ହେଁ, ଆଉ କାହାର ମନେ ନାହିଁ। ପିଆଜ ତ ଆଉ ଖାଇ ଖିଆ ହବନି ଆମ ଘରେ।
ନ ଖାଇ ପିଆଜ, ପିଆଜ ନାହିଁ, ବିଲାତି କହିଥିଲି ନାହିଁ।
କିଛି ନାହିଁ, ତୁ ଖାଲି ଏଇ ରାନ୍ଧି ଦେଇଛୁ। ପାଣି ତ ପିଉନୁ।
ନ ପିଇବା କଣ ଦେଖିଲୁ?
ଭଲ ଲାଗେ ଦେ, ପୋଛି ଦିଏ ଟିକେ ମାଲୋ, ଦେ ପୋଛି ଦିଏ।
ମୋ ଲୁଗା ଉଦା ହେଇଯାଉଛି। ହେଇ ହେଇ ପୁଛଉ।
ଦେ। ଚାଲିଆ, ଗୁଡ୍ ନାଇଟ୍ ମା, ଟେକ୍ କେୟାର।